ଆଜିକାର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ 7 ଦିନ ଏଇ କାମଟିକୁ କରୁଛନ୍ତି, ତେବେ ଆପଣଙ୍କ ଜୀବନ ପୁରା ପରିବର୍ତ୍ତନ ହେଇଯିବ। ନମସ୍କାର, ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ କୋଚ୍, ଆପଣମାନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣଙ୍କ ଲାଇଫ ଚେଞ୍ଜ ହେଇଯିବ। 7 ଦିନ କରନ୍ତୁ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। କ'ଣ କରିବା ପାଇଁ ପଡ଼ିବ? ଗୋଟିଏ ପ୍ରାର୍ଥନା ଆପଣଙ୍କୁ କାଗଜରେ ଲେଖିକି ପଢ଼ିବା ପାଇଁ ପଡ଼ିବ। ତାକୁ କୁହାଯାଏ ସେରେନିଟି ପ୍ରେୟାର। ମୁଁ ଏଇଟା ସନ୍ଦୀପ ମାହେଶ୍ୱରୀ ସାରଙ୍କଠୁ ଶୁଣିଛି। ସେରେନିଟି ପ୍ରେୟାର ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରିପାରିବେ। ମୁଁ ସେ ପ୍ରେୟାର ବିଷୟରେ କହୁଛି ଆଉ ତାର ମାନେ ବି ବୁଝାଉଛି। ଆପଣଙ୍କୁ କ'ଣ କରିବା ପାଇଁ ହେବ, ପୁରା ପ୍ରୋସେସ୍ କହିବି। ଆଉ 7 ଦିନ କରନ୍ତୁ, ଆପଣଙ୍କ ଜୀବନ ପୁରା ପରିବର୍ତ୍ତନ ହେଇଯିବ। ଆପଣଙ୍କ ଘରେ ଶାନ୍ତି ଫେରି ଆସିବ, ଆପଣଙ୍କ ମନରେ ଶାନ୍ତି ଫେରି ଆସିବ। ଆପଣ ଯେତେ ଦୁଃଖୀ ରହୁଥିଲେ, ସେ ଦୁଃଖ ସରିଯିବ। ଏ ସେରେନିଟି ପ୍ରାର୍ଥନାରେ କୁହାଯାଇଛି, "God, grant me the serenity to accept the things I cannot change, courage to change the things I can, and wisdom to know the difference." ୟାର ଅର୍ଥ କ'ଣ ଆଉ ଉଦାହରଣ ମାଧ୍ୟମରେ ବୁଝିବେ, ଆଉ କେମିତି ୟାକୁ 7 ଦିନ ପ୍ରାକ୍ଟିସ୍ କରିବେ, କେମିତି 7 ଦିନ ପ୍ରେୟାର କରିବେ, ତା ବିଷୟରେ ବି କଥା ହେବା। ଆମେ ଆମ ଜୀବନରେ ଅତୀତରେ ଯାହା ବି ଘଟି ଯାଇଥାଏ, ତାକୁ ହିଁ କେବଳ ଭାବୁଥାନ୍ତି, ତାକୁ ହିଁ ଭାବୁଥାନ୍ତି ଆଉ ଦୁଃଖ ପ୍ରକାଶ କରୁଥାନ୍ତି। ଯାହା ବି ଆମ ଦ୍ୱାରା ଭୁଲ ହେଇଯାଇଥାଏ, ବାସ୍ ତାକୁ ହିଁ ଭାବି ଭାବି ବାସ୍ ଅନୁତାପ କରୁଥାନ୍ତି, ତାକୁ ହିଁ ବାରମ୍ବାର ଭାବୁଥାନ୍ତି। ଆଉ ଯଦି କୌଣସି ଗୋଟେ ଭୁଲ କରିଦେଇଥାଏ ନା, ଆମେ ତାକୁ ହିଁ ଭାବୁଥାଏ ଆଉ ଅନୁତାପ କରେ, କ'ଣ ପାଇଁ କଲି, କ'ଣ ପାଇଁ କଲି, ଏଟା ମୋ ଦ୍ୱାରା ହେଇଗଲା, ସେଟା ହେଇଗଲା। ଅତୀତରେ ଯାହା ବି ହେଇଥାଏ, ଆମେ ବାରମ୍ବାର ବାସ୍ ସେଇଆ ହିଁ ଭାବୁଥାଏ ଆଉ ବର୍ତ୍ତମାନକୁ ଭୁଲିଯାଏ। ବର୍ତ୍ତମାନରେ ପ୍ରକୃତରେ ଆମକୁ ଯାହା କରିବା କଥା, ସେ କଥାକୁ ଭୁଲିଯାଏ। ସେଥିପାଇଁ ଆମ ମନରେ ଅଶାନ୍ତି ରୁହେ, ଆମ ମସ୍ତିଷ୍କରେ ଅଶାନ୍ତି ହୁଏ ଆଉ ଆମ ବର୍ତ୍ତମାନର କାମ ଠିକ୍ ଠାକ୍ ହୁଏନି, ଯାହାଦ୍ୱାରା ଆମ ଭବିଷ୍ୟତ ଅନ୍ଧାର ହେଇଯାଏ। ଆଜି ଭିଡ଼ିଓ ଦେଖି ସାରିଲା ପରେ ଗୁଗୁଲରେ ଯାଇ ସର୍ଚ୍ଚ କରିବେ ସେରେନିଟି ପ୍ରେୟାର, ଗୋଟେ ପ୍ରେୟାର ଆସିବ, ଛୋଟ ପ୍ରେୟାର। ତାକୁ ମୁଁ ବି ଏବେ କହିବା ପାଇଁ ଯିବି, ତାର ମିନିଂ, ତାର ଅର୍ଥ ବୁଝେଇବା ପାଇଁ ଯିବି। ଆଉ ଆପଣ ୟାକୁ ସବୁଦିନ କରିବେ। କହୁଛି ସିନା ମୁଁ ଆପଣଙ୍କୁ 7 ଦିନ କରିବା ପାଇଁ, ହେଲେ ୟାକୁ 7 ଦିନ ଏଥିପାଇଁ କହୁଛି ଯେ ଆପଣଙ୍କର ଅଭ୍ୟାସ ହେଇଯିବ, ଗୋଟିଏ ହ୍ୟାବିଟ୍ ହେଇଯିବ। ଆଉ ହ୍ୟାବିଟ୍ ହେଇଗଲା ପରେ ଆପଣ ତାକୁ ପ୍ରତିଦିନ କରିବେ, ପ୍ରତିଦିନ। ପ୍ରାର୍ଥନାରେ କିଛି ଏଇଭଳି ଅଛି, "God, grant me the serenity to accept the things I cannot change." ହେ ଭଗବାନ, ମୋତେ ସେଇ ସବୁକୁ ଗ୍ରହଣ କରିବା ପାଇଁ ଶକ୍ତି ଦିଅ, ସେଇ ସବୁକୁ ଗ୍ରହଣ କରିବା ପାଇଁ ମୋ ମସ୍ତିଷ୍କକୁ ଶକ୍ତି ଦିଅ, ଯେଉଁ ଜିନିଷ ଗୁଡ଼ିକୁ ମୁଁ ଚେଞ୍ଜ କରିପାରିବିନି, ଯେଉଁ ଜିନିଷ ଗୁଡ଼ିକୁ ମୁଁ ପରିବର୍ତ୍ତନ କରିପାରିବିନି, ସେସବୁକୁ ଗ୍ରହଣ କରିବା ପାଇଁ ମୋତେ ଶକ୍ତି ଦିଅ। ଯଦି କୌଣସି ଲୋକ ଆପଣଙ୍କୁ ବାରମ୍ବାର ଗାଳି ଦେଉଛି, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କିଛି କହୁଛନ୍ତି, ଆପଣଙ୍କ ପଡ଼ିଶା ଲୋକ ଆପଣଙ୍କୁ କିଛି କହୁଛନ୍ତି, କିନ୍ତୁ ଆପଣ କ'ଣ ତାଙ୍କୁ କଣ୍ଟ୍ରୋଲ କରିପାରିବେ କି? ଆପଣ କ'ଣ ତାଙ୍କୁ ଚେଞ୍ଜ କରିପାରିବେ କି? ପାରିବେନି। ତେବେ ତାକୁ ଆକ୍ସେପ୍ଟ କରିନିଅନ୍ତୁ, ସେ ଲୋକଟା ହିଁ ସେମିତି, ତ ତା କଥାରେ ମୋତେ ଫର୍କ ନ ପଡ଼ିବା ଦରକାର। ହ୍ୟାଲୋ, ତା କଥାରେ ମୋର ଫର୍କ ନ ପଡ଼ିବା ଦରକାର, କାହିଁକି ନା ସେ ଲୋକଟା ହିଁ ସେମିତି, ତ ମୁଁ ତାକୁ ଆକ୍ସେପ୍ଟ କରିନେବି। ମୋର କିଛି ଯାଏ ଆସେ ନାହିଁ ସିଏ କିଛି ବି କହୁନି। ଅତୀତରେ ଯଦି ଆପଣ କିଛି ଗୋଟେ ଭୁଲ କରିଦେଇଥାନ୍ତେ, କେଉଁ ଲୋକକୁ କିଛି ବି ଏମିତି ଗୋଟେ କହିଦେଇଥାନ୍ତେ, ରାଗରେ ଏମିତି କିଛି ଗାଳି ଦେଇଥାନ୍ତେ, ଆଉ ସିଏ ଦୁଃଖୀ ଥାଏ, ଆଉ ତାକୁ ବାରମ୍ବାର ମନେ ପକେଇକି ଆପଣ ଏବେ ଅନୁତାପ କରୁଛନ୍ତି ଯେ ମୁଁ କାହିଁକି କହିଦେଇଥିଲି, କାହିଁକି କହିଦେଇଥିଲି। ସିଏ ଏବେ ଯେତିକି ଭାବୁନଥିବ, ଆପଣ ସେତିକି ଭାବୁଛନ୍ତି। ଅତୀତରେ ଆପଣ ଏମିତି ବହୁତ କିଛି ଭୁଲ କରିଥିବେ ଆଉ ଆଜି ଅନୁତାପ କରୁଥିବେ, ବହୁତ ବାରମ୍ବାର ଭାବୁଥିବେ, କିନ୍ତୁ ଲାଭ କ'ଣ? ତାକୁ କ'ଣ ଆପଣ ଚେଞ୍ଜ କରିପାରିବେ କି? ସେ ଅତୀତକୁ କ'ଣ ଆଉ ଚେଞ୍ଜ କରିପାରିବେ କି? ନାହିଁ ନା। ଯଦି ଅତୀତକୁ ଆଉ ଚେଞ୍ଜ କରିପାରିବେନି, ସେଇ ଜିନିଷଟାକୁ ଆଉ ଚେଞ୍ଜ କରିପାରିବେ ନାହିଁ, ତେବେ ଭାବିବାର କିଛି ନାହିଁ। ତ ଏଇ ପ୍ରାର୍ଥନାର ସେଇଆ ଲେଖା ହେଇଛି, "God, grant me the serenity to accept the things I can not change." ମୋତେ ସେସବୁକୁ ଗ୍ରହଣ କରିବା ପାଇଁ ଶକ୍ତି ଦିଅ ଭଗବାନ, ଯେଉଁ ଜିନିଷ ଗୁଡ଼ାକୁ ମୁଁ ଚେଞ୍ଜ କରିପାରିବିନି। Courage to change the things I can. ଆଉ ମୋତେ ସାହସ ଦିଅ ହେ ଭଗବାନ, ମୋ ଭିତରେ ସେ ସାହସ ଦିଅ ସେଇ ଜିନିଷକୁ ପରିବର୍ତ୍ତନ କରିବା ପାଇଁ, ଯେଉଁ ଜିନିଷକୁ ମୁଁ ପରିବର୍ତ୍ତନ କରିପାରିବିନି। ମାନେ ବର୍ତ୍ତମାନର କଥା ଏଠି କୁହାଯାଉଛି, ଭବିଷ୍ୟତର କଥା କୁହାଯାଉଛି, କାହିଁକିନା ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ଚେଞ୍ଜ କରିପାରିବେ, କିନ୍ତୁ ଅତୀତକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ ନାହିଁ। ମନେ କରନ୍ତୁ ଆପଣ ଅତୀତରେ ବହୁତ ଖରାପ ଥିଲେ, କିନ୍ତୁ ଅତୀତରେ ସେଇ ଖରାପ ହିଁ ଥିବେ ନା, ତାକୁ ତ ଅତୀତକୁ ଯାଇକି ଅତୀତରୁ ହିଁ ତ ଭଲ କରିପାରିବେନି। ଆପଣ ମନେ କରନ୍ତୁ 10th class ପଢ଼ୁଥିବା ସମୟରେ ବହୁତ ବଦମାସ ଥିଲେ, କିନ୍ତୁ ଏବେ ଆପଣ +3ରେ ପଢ଼ୁଛନ୍ତି, କିନ୍ତୁ 10th କ୍ଲାସ୍କୁ ଯାଇକି ଆପଣ 10th କ୍ଲାସ୍ରୁ ତ ଭଲ ହେଇପାରିବେନି ନା, ଏବେ ବର୍ତ୍ତମାନ ଭଲ ହେଇପାରିବେ। ତେବେ ଏଠି ଏ ପ୍ରାର୍ଥନାରେ କୁହାଯାଉଛି ଯେ courage to change the things I can. Hello, ଶୁଣୁଛନ୍ତି ତ? ମୋତେ ଶକ୍ତି ଦିଅନ୍ତୁ ଭଗବାନ, ଯେଉଁ ଜିନିଷ ଗୁଡ଼ିକୁ ମୁଁ ଚେଞ୍ଜ କରିପାରିବି, ସେସବୁକୁ ଚେଞ୍ଜ କରିବା ପାଇଁ ମୋତେ ଶକ୍ତି ଦିଅନ୍ତୁ। ଆଉ କ'ଣ କୁହାଯାଉଛି? And wisdom to know the difference. ଏବଂ ମୋତେ ଜ୍ଞାନ ଦିଅନ୍ତୁ, ମୋତେ ଜ୍ଞାନ ଦିଅନ୍ତୁ, ମୋତେ ଶିଖାଇ ଦିଅନ୍ତୁ ଯେ ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ।
ଯେ କେଉଁ ଜିନିଷକୁ ମୁଁ ଚେଞ୍ଜ କରିପାରିବି ଆଉ କେଉଁ ଜିନିଷକୁ ମୁଁ ଚେଞ୍ଜ କରିପାରିବିନି, ସେଇ ଦୁଇଟା ଭିତରେ ପାର୍ଥକ୍ୟକୁ ମୋତେ ଶିଖାଇ ଦିଅନ୍ତୁ, ଜ୍ଞାନ ଦିଅନ୍ତୁ ଭଗବାନ। ଆମେ ଜାଣିବା କେମିତି କି ଏଇ ଜିନିଷଟାକୁ ଆମେ ଚେଞ୍ଜ କରିପାରିବାନି, ତ ତାକୁ ଆମେ ଆକ୍ସେପ୍ଟ କରିନେବା, ଗ୍ରହଣ କରିନେବା। ଆଉ ଏଇ ଜିନିଷଟାକୁ ଆମେ ଚେଞ୍ଜ କରିପାରିବା, ତ ତାକୁ ଆମେ ଚେଞ୍ଜ କରିବା ପାଇଁ ପୁରା ସାହସର ସହ ତାକୁ ଚେଞ୍ଜ କରିବା ପାଇଁ ଲାଗିଯିବା। ଏଇ ଦୁଇଟାର ଡିଫରେନ୍ସକୁ ଜାଣିବା ପାଇଁ ମୋତେ ଜ୍ଞାନ ଦିଅନ୍ତୁ ଭଗବାନ। ତେବେ ଏଇ ପ୍ରାର୍ଥନାକୁ ଆପଣଙ୍କୁ ପ୍ରତିଦିନ କରିବା ପାଇଁ ହେବ। ପ୍ରତିଦିନ ପ୍ରଥମେ 7 ଦିନ କରନ୍ତୁ, ତାପରେ 21 ଦିନ କରନ୍ତୁ, ଆଉ ଏଇଭଳି ହ୍ୟାବିଟ୍ ବନେଇ ଦିଅନ୍ତୁ ଆଉ ପ୍ରତିଦିନ କରନ୍ତୁ। ଏଇ ପ୍ରାର୍ଥନାଟିକୁ ପ୍ରତିଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ବିଶାଳ ପରିବର୍ତ୍ତନ ଆସିଯିବ। ଆପଣ ଯାଇ ଗୁଗୁଲରେ ସର୍ଚ୍ଚ କରିଦେବେ ସେରେନିଟି ପ୍ରେୟାର, ତାକୁ ପ୍ରିଣ୍ଟ କରିପାରିବେ କିମ୍ବା ଯଦି ହାତରେ ଲେଖିଦେବେ ତେବେ ଆହୁରି ଭଲ। ଗୋଟିଏ ସାଧା କାଗଜ ନିଅନ୍ତୁ ଆଉ ଗୋଲ ଗୋଲ ଅକ୍ଷରରେ, ପୁରା ଗୋଲ ଗୋଲ ଅକ୍ଷରରେ ନିଜ ହାତରେ ହ୍ୟାଣ୍ଡ ରାଇଟିଂରେ ଏ ପ୍ରାର୍ଥନାଟିକୁ ଲେଖିଦିଅନ୍ତୁ। କାନ୍ଥରେ ଲଗେଇ ପାରିବେ, ମିରର ସାମ୍ନାରେ ଲଗେଇ ପାରିବେ, ଯେଉଁଠି ଆପଣ ପ୍ରତିଦିନ ଦେଖିପାରୁଥିବେ। ଆଉ ତାକୁ ପଢ଼ନ୍ତୁ ମନେ ମନେ। ଏମିତି ନୁହେଁ କି ଧ୍ୟାନର ସହକାରେ ପଢ଼ିବା ଦରକାର, ସେମିତି କିଛି ନାହିଁ। ବାସ୍ ଯାହା ବି କାମ କରୁଛନ୍ତି ତାକୁ ବାସ୍ ମନରେ ମନ ରିପିଟ୍ କରନ୍ତୁ। 7 ଦିନ କରନ୍ତୁ, 21 ଦିନ କରନ୍ତୁ, ନିଶ୍ଚୟ ଆପଣଙ୍କ ଭିତରେ ଗୋଟେ ବିଶାଳ ପରିବର୍ତ୍ତନ ହେବ। ହେ ଭଗବାନ, ମୋତେ ସେସବୁକୁ ଗ୍ରହଣ କରିବା ପାଇଁ ଶକ୍ତି ଦିଅନ୍ତୁ। ଯେଉଁ ସବୁ ଜିନିଷକୁ ମୁଁ ଚେଞ୍ଜ କରିପାରିବି ନାହିଁ, ତାକୁ ଗ୍ରହଣ କରିବା ପାଇଁ ମୋତେ ଶକ୍ତି ଦିଅନ୍ତୁ ଆଉ ମୋତେ ସାହସ ଦିଅନ୍ତୁ ତ ସେସବୁକୁ ଚେଞ୍ଜ କରିବା ପାଇଁ, ଯେଉଁ ସବୁ ଜିନିଷକୁ ମୁଁ ଚେଞ୍ଜ କରିପାରିବି। ଆଉ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ, ତାକୁ ବୁଝିବା ପାଇଁ ମୋ ମନରେ, ମୋ ବୁଦ୍ଧିରେ ଜ୍ଞାନ ଭରି ଦିଅନ୍ତୁ, ଜ୍ଞାନ ଭରି ଦିଅନ୍ତୁ, ଜ୍ଞାନ ଭରି ଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ।